ଥରରେ ନୁହେଁ ରେ। ହେ ଦୈବ, କାହିଁକି କାହିଁକି ମୋ ପୁଅକୁ ଏତେ ବଡ଼ ଦୁଃଖ ଯନ୍ତ୍ରଣା ଦଉଛ?
ସେଇ କାଳ ଯମ ବଡ଼ ଦାରୁଣରେ, ନଦେ କହି ସୁଖ ଦୁଃଖ।
ମୋ ଭାଗ୍ୟରେ କଣ ଏତେ ଦୁଃଖ କଷ୍ଟ ଅଛି?
ବାଛି ନବ କଞ୍ଚା, ରଖିବ ପାଚିଲା, ଦବଟି ଦାରୁଣ ଦୁଃଖ।
ହେଲେ ମୁଁ କେମିତି ବଞ୍ଚିବି? କାହା ପାଇଁ ବଞ୍ଚିବି ମୁଁ?
ଆସିବାର ବେଳ ଏକାରେ କୁବର, ଗଲା ବେଳେ ଯିବୁ ଏକା।
ଏ ଧର୍ମ, କାହିଁକି ଏତେ ବଡ଼ ଧର୍ମ ଦଣ୍ଡ ଆମକୁ? କରେ ଧର୍ମ, ମୋ ପ୍ରଶ୍ନର ଉତ୍ତର ଦେ।
ସେଇ ଧର୍ମ ଲୋ ବୋଉ, ସେଇ ଧର୍ମ। ମଲା ବେଳେ ତୋର ସଙ୍ଗେ କେହି ନ ଯିବେ ରେ, ଧର୍ମ ଥିଲେ ହବ ସଖା। ଏ ବୋଉ, ଏ ବୋଉ।
କଣ ବାବା?
ଏ ବୋଉ, ଏ ବୋଉ।
କହ।
ଏ, ତତେ ମୋ ଝିଅ ଭଲ ବୋଉ, ତୁ ପାରୁଛୁ ଯଦି ମତେ ଏ ଘରୁ ବିଦା କରିଦେ, ତତେ ମୋ ପୁଅର ଝିଅ ମା।
ପାର୍ଥ!
ଆରେ ନାଇଁ, ପୁଅଟେ ଏଇନୁ ଥିଲା, ଯାଇଛି ବାହାର।
କଣ କଲୁ ରେ? କଣ କଲୁ?
ନାଇଁ, ସେ
ଏଇ ବିଧବା ମାଟା ପାଖରେ ତୁ ଆଜି ଏତେ ବଡ଼ ନିୟମଟେ ଦେଇଦେଲୁ, ଏତେ ବଡ଼ ନିୟମଟେ। ତୁ ଏ ଘର ଛାଡ଼ି ଚାଲିଯିବାକୁ ଚାହୁଁଛୁ ନା? ଚାଲିଯା, ଚାଲିଯା, ଏ ଘର ଛାଡ଼ି ତୁ ଚାଲିଯା, ଯା, ଚାଲିଯା ଏ ଘର ଛାଡ଼ି। ଏ ଘର ଛାଡ଼ି ଚାଲିଗଲା ପରେ ଘରକୁ ପୁଣି ଥରେ ତୁ କେବେ ଆସିବୁ, କେତେବେଳେ ଆସିବୁ, ସେ କଥା ମୁଁ ଜାଣିନି। ଆଉ ତୁ ଆସିଲା ବେଳେ ମୁଁ ଥିବି କି ନଥିବି, ସେ କଥା ବି ମୁଁ କହିପାରିବିନି। ହେଲେ ଯିବା ବେଳେ ମୁଁ ତୋତେ ଏତିକି କହି ଯାଉଛି ରେ, ଏ ଘର ଛାଡ଼ି ଗଲାବେଳେ ମାଟା ହାତରୁ ଗୁଣ୍ଡାଏ ଭାତ ଖାଇ ଦେଇଛି।
ଏ ବୋଉ।
କାହିଁକି ଜାଣିଛୁ?
ଲୋକ ଥିଲା।
ତୋ ବଡ଼ ଭାଇ ବେଦାନ୍ତ ମୁଁ ମରିଗଲା ପରେ ହୁଏତ ସେ 10 ଦିନ ଯାଏ, 10 ଦିନ ଯାଏ ମୁଠାଏ ମୁଠାଏ ମାଟି ହାଣ୍ଡିରେ 10 ମୁଠା ଭାତ ଦେଇ ପାରିବନି ରେ, କେବେ ବି ଦବନି ସେ। ହେଲେ ତୁ ମୋ ଏଇ ଗୁଣ୍ଡାଏ ଭାତର ଋଣ ସୁଝିବାକୁ ଯାଏ 10 ଦିନ ଯାଏ 10 ଗୁଣ୍ଡା ମତେ ମାଟି ହାଣ୍ଡିରେ ଭାତ ବାଢ଼ି ଦେଇଯିବୁ।
ବାପା, ତମେ କୋଉଠି ଅଛ? ଦେଖିଯାଅ ଗୀତା ବାପା, ତମ ଗାୟତ୍ରୀଟା ଏଠି କେମିତି ଅଛି? ତମେ କଣ କଲ ଗୀତା ବାପା? ମୋ ନଈ ସୁଅରେ ଭସେଇ ଦେଇ ଦେଶରେ ତମେ ଚାଲିଗଲ। ତମେ ଯିବା ଆଗରୁ ମତେ ଯଦି ଟିକେ ବିଷ ଦେଇଥାନ୍ତ ନା, ତାହେଲେ ନରକ ଯନ୍ତ୍ରଣା ମତେ ହୁଏତ ଭୋଗିବାକୁ ପଡ଼ିନଥାନ୍ତା। ତମେ କଣ କଲ ଗୀତା ବାପା? କଣ କଲ ତମେ? ଶେଷରେ ମୋ ଶଙ୍ଖା ସିନ୍ଦୁରକୁ ମୋ ପାଖରୁ ନେଇ ଚାଲିଗଲ। ହେଲେ ତମେ କୁହ, ଏ ଯମ ଯନ୍ତ୍ରଣାକୁ ମୁଁ କେମିତି ସହିବି? କେମିତି ସହିବି ମୁଁ?
ଗାୟତ୍ରୀ!
କିଏ କିଏ ମତେ ଗାୟତ୍ରୀ ଗାୟତ୍ରୀ ଡାକିଲା? କିଏ ସେ?
ହଁ ବା, ଭଲ ସିନ୍ ଗୁଡ଼ା କରୁଛନ୍ତି।
କିଏ ଡାକୁଛି ମତେ?
ହଁ।
ଗାୟତ୍ରୀ!
କିଏ ଡାକୁଛି? କିଏ ମତେ
ଫାଷ୍ଟ ହବ ଦେଖିବା ଆମ ହେଇ। ହଁ।
କିଏ ସେ?
ଫାଷ୍ଟ ହବ।
ଗାୟତ୍ରୀ!
ଖାଲି ମିସ୍ ମାନେ ଟିକେ ଟିକେ କେଞ୍ଚ ରହୁଛି ହାଡ଼ିଆ।
ମୁଁ ପଚାରୁଛି, କିଏ ଡାକୁଛ? କିଏ ତମେ? କିଏ ସେ?
ମୁଁ ପରା ତମ ସ୍ୱାମୀ ଭାଗବତ ଦାସ।
ନାଇଁ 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 ନାଇଁ, ତମେ ମୋ ସ୍ୱାମୀ ନୁହଁ। ମୋ ସ୍ୱାମୀଙ୍କର ତମେ ହଉଛ ଗୋଟେ ପ୍ରେତାତ୍ମା। ଚାଲିଯାଅ, ଚାଲିଯାଅ, ଚାଲିଯାଅ ଏଠାରୁ, ଚାଲିଯାଅ କହୁଛି, ଚାଲିଯାଅ। ଏ ବେଦାନ୍ତ, ଏ ବୋହୂ!
ଏ ଗାୟତ୍ରୀ, ତମେ କଣ ମତେ ଦେଖି ଚିହ୍ନି ପାରୁନ? ମୁଁ ବଞ୍ଚିଛି ଗାୟତ୍ରୀ, ମୁଁ ବଞ୍ଚିଛି। ଏ ଦେଖ, ମୁଁ ବଞ୍ଚିଛି।
ଓ, ମୁଁ ପଳେଇଲା ରେ।
ତମେ ବଞ୍ଚିଛ? ତମେ ସତରେ ବଞ୍ଚିଛ?
ହଁ, ମୁଁ ବଞ୍ଚିଛି, ଦେଖ, ବଞ୍ଚିଛି ମୁଁ। ତମକୁ ପୁରା ଦେଖା କରିବାକୁ ଧାଇଁ ଆସିଛି। ବଞ୍ଚିଛି।
ବେଦାନ୍ତ, ଏ ବୋହୂ, ବୋହୂ, ଆରେ ଦେଖିବ ଆସେ, ଆମ ଘରକୁ କିଏ ଆସିଛନ୍ତି। ବୋଉଲୋ, ଏ ବେଦାନ୍ତ, ଆମ ଘରକୁ କିଏ ଆସିଛନ୍ତି? ଆଲୋ ଆସେ, ଏଇ ଦେଖେ। ବେଦାନ୍ତ ରେ, ଏ ବେଦାନ୍ତ, ଆରେ ଆ, ଦେଖିବ, ଦେଖିବ ଆସେ, ଆମ ଘରକୁ ଆଜି କିଏ ଆସିଛନ୍ତି ଦେଖିବ। ଆରେ ଆ।
ଏ ଏ ଏ, ତମେ ଦିଟା ମତେ ଦେଖି ଏମିତି ମୂକ ହେଇଗଲ କାହିଁକି? ଏ ଗାୟତ୍ରୀ, ଏ ତମେ ତମ ବଡ ପୁଅ ଆଉ ବୋହୂକୁ ଡାକିଲ, କାଇଁ ମୋ ସାନ ପୁଅ ଆଉ ଝିଅକୁ ତ ଡାକିଲନି। ହଉ ହେଲା, ମୁଁ ସେମାନଙ୍କୁ ଡାକି ଦଉଛି। ଏ ଆରେ ମା ଗୀତା!
ବଡ଼ ପାଟି କରି କାହାକୁ ଜଣେଇ ଦଉ ନା କଣ? ଚୁପ୍, ଏକଦମ ଚୁପ୍, ଚୁପ୍।
ଜାଣନ୍ତୁ, ସମସ୍ତେ ଜାଣନ୍ତୁ। ସମସ୍ତେ ଜାଣିବାରେ ଅସୁବିଧା ରହିଲା କୋଉଠି? କୋଉଠି ଅସୁବିଧା ରହିଲା?
ଏ, ସେ କଥା ତୁ ବୁଝିପାରିବୁନି।
ଦେଖ ମୁଁ କଣ କରୁଛି, ଦେଖ। ମନୀଷା, ଆଉ ଠିଆ ରହିଲ କାହିଁକି? ଯାଅ, ଷ୍ଟୋର ରୁମ୍ ଦଉଟା ଆଣ।
ଏ, ତୁ କଣ କରିବୁ ନ କରିବୁ ସେ କଥା ପର କଥା। ମୁଁ ଯାଉଛି, ଭିତରୁ ଶଙ୍ଖା ସିନ୍ଦୁର ନେଇ ଆସିବି। ସେ ଆଜି ନିଜେ ମୋ ହାତରେ ଶଙ୍ଖା ସିନ୍ଦୁର ପିନ୍ଧେଇ ମତେ ସଧବା ବେଶରେ ସଜେଇ ଦେବେ।
ଓ!
ସେ ଶଙ୍ଖ ସିନ୍ଦୁର ପିନ୍ଧିବାର ସୌଭାଗ୍ୟ ତୁମ ଭାଗ୍ୟରେ ନାହିଁ। ଆଲୋ, କାହିଁକି ନାହିଁ? ମୋ ସ୍ୱାମୀ ପରା ବଞ୍ଚିଛନ୍ତି। ତମ ଦି ଜଣଙ୍କ ଆଗରେ ସେ ଠିଆ ହେଇଛନ୍ତି।
ହ୍ୟାଲୋ, ଶଙ୍ଖା ସିନ୍ଦୁର ପିନ୍ଧେଇ ତୁ ଆମକୁ ଚକି ପେସେଇବୁ ନା କଣ?
ମୁଁ ଜେଲ ଗଲେ ଯିବି ପଛେ, ହେଲେ ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ଆଜି ସଧବା ହେବି। ମୁଁ ଯିବି ଏବେ, ଯାଇ ଭିତରୁ ଶଙ୍ଖା ସିନ୍ଦୁର ଆଣି ମୁଁ ପିନ୍ଧିବି। ମୁଁ ସଧବା।
ମନୀଷା, ଧର, ଧର, ମନୀଷା, ଧର।
ଶଙ୍ଖା ସିନ୍ଦୁର ପିନ୍ଧି ବାଉଳି ହଉଛ ନାଇଁ? ସ୍ୱାମୀ ବଞ୍ଚିକି ଖୁସିରେ ଉଚ୍ଛନ୍ନ ହେଇ ପଡୁଛ। ଚୁପଚାପ ସାଇଡ ପଳା।
ଆରେ, ଶଙ୍ଖା ସିନ୍ଦୁର ପିନ୍ଧି ମୋ ହାତରେ କଣ ହାଙ୍କ ପକେଇବୁ? ଏ ବୁଢା, ତୁ ଏ ଘରୁ ଯଦି ପାଦ କାଢୁ, ତୋ ପାଦକୁ କାଟିଦେବି। ମନୀଷା, ଯାଅ, ଦୌଡ଼ୁଛି କଣ?
ଠିକ ଅଛି।
ଏ ରାକ୍ଷସ ମଣିଷ ପଶୁ, ଏ ବୁଢା ବାବାଟା ପ୍ରତି ସେ ତ ଆଜି ନିକୟ ହନି ରେ। ଏ ବୁଢାଟା ବାପା ତ ଏତେ ଆକୁଳ ନିବେଦନ ତୋ ପାଇଁ ବ୍ୟର୍ଥ ହେଇଗଲା। ହେ ବେଦାନ୍ତ, ମୁଁ ଗୋଟେ ଅନ୍ଧାରୀ କୋଠରୀ ଭିତରୁ ବାହାରି ଆସିବା ପରେ ତୁ ମତେ ନେଇ ଆଉ ଗୋଟେ ଅନ୍ଧାରୀ କୋଠରୀରେ ବାନ୍ଧି ରଖିବୁ। ମୁଁ ତୋତେ ଅଭିଶାପ ଦଉଛି, ଅଭିଶାପ ଦଉଛି, ରାକ୍ଷସ ମଣିଷ ପଶୁ, ତୁ ଯୋଉ ଦଉଡ଼ିରେ ମତେ ବାନ୍ଧିଲୁ, ସେ ଦଉଡ଼ି ତୋ ପାଇଁ କାଳ ଦଉଡ଼ି ହେଇଯିବ।
ବିଶେଷ ଘୋଷଣା, ବିଶେଷ ଘୋଷଣା। ସମ୍ପର୍କ ମୁଗ୍ଧ ହୋଇ ଚିତ୍ତରଞ୍ଜନ ମହାନ୍ତି 201 ଟଙ୍କା ପୁରସ୍କୃତ କରିଛନ୍ତି, ଧନ୍ୟବାଦ। ତତ୍ସଙ୍ଗେ ସଙ୍ଗେ ବେଦାନ୍ତ ରୋଲରେ ମୁଗ୍ଧ ହୋଇ ପରମାନନ୍ଦ ସାହୁ 1001 ଟଙ୍କା ପୁରସ୍କୃତ କରିଛନ୍ତି, ଧନ୍ୟବାଦ ସହ ଗ୍ରହଣ କଲୁ, ଧନ୍ୟବାଦ।
ବାଜିବ